ନମସ୍କାର, ମୁଁ ବିନି, ଆଦିତ୍ୟ କୁକିଂ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଭେଣ୍ଡି ମସଲାର ଗୋଟେ ରେସିପି ନେଇ ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ରେସିପିଟି କେମିତି ବନାଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଭେଣ୍ଡି ଏଠି ମୁଁ 250 ଗ୍ରାମ ନେଇଯାଇଛି। ଭେଣ୍ଡିକୁ ମୁଁ ପାଣିରେ ଭଲ ଭାବରେ ଧୋଇ ନେଇଛି, ପୋଛି ନେଇଛି। ଆଉ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଗୋଟେ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଭେଣ୍ଡିର ଦୁଇ ପଟ ସାଇଡ଼କୁ ଏମିତି କାଟିଦେବା, ମଝିରେ ଦୁଇ ଖଣ୍ଡ କରିକିନା ସବୁ ଭେଣ୍ଡି ଗୁଡ଼ିକ ଏମିତି ଆମେ କାଟିନେବା। ସବୁ ଭେଣ୍ଡି ଗୁଡ଼ିକ ଏଠି ମୁଁ ଏମିତି କାଟି ନେଇଛି।
ଭାବରେ କାଟି ନେଇଛି।
ଏଠି ଆମେ ଲୁଣ ହାଫ୍ ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଏଠି ଆମେ ବେସନ ହାଫ୍ ଚାମଚ ଏମିତି ଭଲ ଭାବରେ ଦେଇଦେବା, ପାଣି ସ୍ଲାଇଟ୍ ଟିକେ ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଭେଣ୍ଡିକୁ ମସଲା ସହିତ ଏଠି ଆମେ ଭଲ ଭାବରେ ମିଶାଇ ଦେଇଛେ। ଏବେ ଆମେ ଆକୁ ତେଲରେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଗୋଟେ ପାନ୍ ମୁଁ ନେଇଯାଇଛି, ପାନ୍ରେ ତେଲ 2 ଚାମଚ ଦେଇଦେଉଛି। ଏବେ ଆମେ ଯେଉଁ ଭେଣ୍ଡିକୁ କାଟିକି ରଖିଥିଲେ ମସଲା ଦେଇକି, ତାକୁ ଆମେ ଏଠି ଦେଇଦେବା। ଭେଣ୍ଡିକୁ ତେଲ ସହିତ ଆମେ ଭଲ ଭାବରେ ମିଶାଇଦେବା। ଭେଣ୍ଡିଟି ଆମର ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଏମିତି ଫ୍ରାଏ କରି ଚାଲିଥିବା। ଭେଣ୍ଡିକୁ ଆମେ 80 ଭାଗ କୁକ୍ କରିନେବା। ଭେଣ୍ଡିକୁ ଆମେ ସମ୍ପୂର୍ଣ୍ଣ ସିଝେଇବାନି, ଟିକେ କମ୍ ମାନେ ଅଧା ସିଝିଥିବ ସେଇଭଳି ଭାବରେ ଆମେ ଫ୍ରାଏ କରିନେବା, ଯେମିତି ମସଲାଟା ସବୁଆଡ଼େ ଲାଗିବ, ମସମସିଆ ବି ଟିକେ ହେଇପାରିବ। ସେଇଭଳି ଭାବରେ ଆମେ ସେଇ ଦୁଇ ପଟ ସାଇଡ଼୍ ଏପଟ ସେପଟ କରି ଭେଣ୍ଡିକୁ ଫ୍ରାଏ କରିନେବା। ଦେଖନ୍ତୁ, ଭେଣ୍ଡିଟି ଆମର ଅଧାରୁ ଅଧିକ ସିଝି ସାରିଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଗୋଟେ କଡ଼େଇରେ ତେଲ 3 ଚାମଚ ଗରମ କରିନେଉଛି। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଜିରା 1 ଚାମଚ ଦେଇଦେବା। ଜିରାଟି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ପିଆଜକୁ ଛୋଟ ଛୋଟ ପିସ୍ କରି କାଟିଥିଲେ ତାକୁ ଏଠି ଦେଇଦେବା। ପିଆଜକୁ ତେଲ ସହିତ ଆମେ ଭଲ ଭାବରେ ମିଶାଇଦେବା। ଏଠି ହେଙ୍ଗୁ ହାଫ୍ ଚାମଚର ଅଧା ସ୍ଲାଇଡ୍ ଟିକେ ଦେଇଦେବା। ହେଙ୍ଗୁକୁ ତେଲ ପିଆଜ ସହିତ ଭଲ ଭାବରେ ମିଶାଇଦେବା। ଏବେ ଆମେ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟିଥିଲେ ତାକୁ ଏଠି ଦେଇଦେବା। ଲଙ୍କାକୁ ପିଆଜ ତେଲ ସହିତ ଭଲ ଭାବରେ ମିଶାଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଫ୍ରାଏ କରି ଚାଲିଥିବା। ଦେଖନ୍ତୁ, ପିଆଜଟି ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେବା। ୟାକୁ ଆମେ ତେଲ ପିଆଜ ସହିତ ଭଲ ଭାବରେ ମିଶାଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଏମିତି ଫ୍ରାଏ କରି ଚାଲିଥିବା। ଅଦା ରସୁଣ ଏଠି ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଧନିଆ ଗୁଣ୍ଡ 1 ଚାମଚ ଦେଇଦେବା। ମସଲା ଗୁଣ୍ଡକୁ ଏସବୁ ମସଲା ଗୁଣ୍ଡକୁ ସବୁ ଭଲ ଭାବରେ ମିଶାଇଦେବା। ସବୁ ମସଲା ଗୁଣ୍ଡ ଗୁଡ଼ିକୁ ଆମେ ତେଲରେ ଭଲ ଭାବରେ ମିଶାଇ ଦେଇଛେ। ଏବେ ଆମେ 2ଟା ଟମାଟୋକୁ ମୁଁ ପେଷ୍ଟ କରି ରଖିଥିଲି, ତାକୁ ଏଠି ମୁଁ ଦେଇଦେଉଛି। ଟମାଟୋ ପେଷ୍ଟକୁ ଆକୁ ଆମେ ଭଲ ଭାବରେ ମିଶାଇଦେବା। ମସଲାଟିକୁ ତ ଭଲ ଭାବରେ ମିଶାଇ ସାରିଲାଣି। ଏବେ ଆମେ ପାଣି ସ୍ଲାଇଟ୍ ଟିକେ ଦେଇଦେବା ଏଠି। ଏବେ ଆମେ କଭର୍ ଦେଇ 2ରୁ 3 ମିନିଟ୍ ପାଇଁ ଆକୁ କୁକ୍ କରିନେବା। ଦେଖନ୍ତୁ, 2ରୁ 3 ମିନିଟ୍ ଏଠି ହେଇଗଲାଣି। ଏବେ ଆମେ କଭର୍ କାଢ଼ିନେବା। ମସଲାକୁ ଆମେ ଭଲ ଭାବରେ ମିଶାଇଦେବା। ଏଠି ଦହି 1 କପ୍ ଦେଇଦେବା। ଦହିକୁ ମସଲା ସହିତ ଆମେ ଭଲ ଭାବରେ ମିଶାଇଦେବା। ଦହି ଯେତେବେଳେ ଦେବେ, ମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଦହି ଦେଲାବେଳେ ହାଇ କରିବେନି, କାରଣ ହାଇ କରିଦେଲେ ଆମର ଦହିଟା ପୁରାପୁରି ଛିଡ଼ିଯିବ, ସେଥିପାଇଁ ପୁରା ଲୋ ମିଡ଼ିୟମରେ ରଖି ଦହି ପକାଇ ଆକୁ ଭଲ ଭାବରେ ଆମେ ମିଶାଇଦେବା। ଏବେ ଆମେ କଭର୍ ଦେଇ 2ରୁ 3 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଏଠି ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ କାଢ଼ି ନେବା। ଦେଖନ୍ତୁ, ମସଲାଟି ଆମର କେତେ ସୁନ୍ଦର ହେଇଛି, ତେଲ ବି ସାଇଡ଼ରୁ ସବୁ ବାହାରି ଯାଇଛି। ମସଲାକୁ ଆମେ ଭଲ ଭାବରେ ମିଶାଇଦେବା। ମସଲାଟି ଆମର ଭଲ ଭାବରେ ସିଝି ଯାଇଛି। ସାଇଡ଼ରୁ କେତେ ସୁନ୍ଦର ଦେଖନ୍ତୁ, ତେଲ ବି ବାହାରି ଯାଇଛି। ଏବେ ଆମେ କିଛି ପାଣି ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ପାଣି ଗୋଟେ କପ୍ ମୁଁ ଏଠି ଦେଇଦେଉଛି। ଆପଣଙ୍କ ହିସାବରେ ଆପଣମାନେ ପାଣି ଦେଇପାରିବେ। ଏଠି ଆମେ ଆଉ ଗୋଟେ କପ୍ ପାଣି ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣ ଏଠି ଗୋଟେ ଚାମଚ ମୁଁ ଦେଇଦେଉଛି। ପାଣି ତ ଆମେ ଏଠି ଦେଇଦେଇଛେ, ପାଣିଟାକୁ ଆମେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏଠି ଆମର ମସଲାଟା ଦେଖନ୍ତୁ କେତେ ସୁନ୍ଦର ଫୁଟିବାକୁ ଆରମ୍ଭ ହେଇଗଲାଣି। ଏବେ ଆମେ ଯେଉଁ ଭେଣ୍ଡି ଫ୍ରାଏ କରି ରଖିଥିଲେ, ତାକୁ ଏଠି ଆମେ ଦେଇଦେବା। ଭେଣ୍ଡିକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ଏବେ ଆମେ କଭର୍ ଦେଇ 5 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲାଣି। ଏବେ ମୁଁ କଭର୍କୁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଅଏଲ୍ ବି ଚାରିକଡ଼ରୁ ବାହାରି ଯାଇଛି। ଭେଣ୍ଡିଟି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଗରମ ମସଲା ହାଫ୍ ଚାମଚକୁ ଦେଇଦେବା। ଧନିଆ ପତ୍ରକୁ ମୁଁ କାଟିକି ରଖିଥିଲି ଛୋଟ ଛୋଟ, ତାକୁ ଏଠି ମୁଁ ଦେଇଦେଉଛି। ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ଆମର ରେଡ଼ି ହେଇଗଲା ଭେଣ୍ଡି ମସଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆପଣମାନେ ଏହାକୁ ଅତି ସହଜରେ ବନେଇ ପାରିବେ। ଏହାକୁ ଭାତ, ରୁଟି, ପୁରୀ, ପରଟା ସହିତ ଆପଣମାନେ ଖାଇପାରିବେ। ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ, ଆପଣମାନେ ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଭେଣ୍ଡି ମସଲାଟି ଆମର କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ହେଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଭେଣ୍ଡି ଯେଉଁମାନେ ଖାଇବାକୁ ମଙ୍ଗୁନାହାନ୍ତି, ଭେଣ୍ଡି ମସଲା ଏଇଭଳି ଭାବରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, take care.